ନାରାୟଣ ରଥେ ଦିବ୍ୟେ ପ୍ରବିଶ୍ୟ ଦାରୁରୂପିଣ ବିଷ୍ଣୁಂ ଦୃଷ୍ଟ୍ୱା ସଂହୃଷ୍ଟାତ୍ମା ଚରାରୋମାଞ୍ଚିତ ବପୁର୍ଧରମ୍। ଗୋଟେ ଚମତ୍କାର କଥା। ଏ ସୁବର୍ଣ୍ଣକୁ ଦେଖିଲା ପରେ ମୋର ସେଇ ଦ୍ୱାପର ଯୁଗର କଥା ମନେ ପଡ଼ିଯାଏ। ସତ୍ୟଭାମା ଏବଂ ରୁକ୍ମିଣୀଙ୍କର ଟିକେ କଳହ ଗୋଟେ ଥର ହେଇଗଲା। ତ ରୁକ୍ମିଣୀ ଏବଂ ସତ୍ୟଭାମା ବାରମ୍ବାର ସତ୍ୟଭାମା ରୁକ୍ମିଣୀକି କହିଲେ, ଦେଖ ହେ ରୁକ୍ମିଣୀ, ତମେ ଜଗନ୍ନାଥ, ତମେ ଭଗବାନ କୃଷ୍ଣଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ଜଗତର ନାଥ ଗୋପୀନାଥଙ୍କ ପାଇଁ ତମେ ତୁଳସୀ ଟିକେ ଟିକେ ଦଉଛ, କିନ୍ତୁ ମୁଁ ଦେଖ କେତେ ଅଳଙ୍କାର ବିମଣ୍ଡିତ ହେଇଛି। କାରଣ ପ୍ରଭୁ ସ୍ୟମନ୍ତକ ମଣି ତ ପାଇଥିଲେ ଏବଂ ତାପରେ ସତ୍ୟଭାମାଙ୍କୁ ତ ବିବାହ କରିଛନ୍ତି। ତେଣୁ ସେଇ ସତ୍ୟଭାମାଙ୍କ ଆଗରେ ଗୋଟେ ଛୋଟିଆ କଥା କହିଦେଲେ ଏବଂ ତାକୁ ଅଭିରାମ ଭାଇ, ଅଭିରାମ ପରମହଂସ ବଡ଼ ଚମତ୍କାର ଭାବରେ କହୁଛନ୍ତି, ମଦାଳସୀ କୃଷ୍ଣଙ୍କୁ ଦିଅ ତୁ ତୁଳସୀ। ହେ ସଖୀ, ହେ ମଦାଳସୀ, ତମେ କୃଷ୍ଣଙ୍କୁ କେବଳ ତୁଳସୀରେ ବି ମଣ୍ଡିତ କର। ତୁଳସୀ ବ୍ୟତିରେକ ସେ ଆଉ ଜୀବନରେ କିଛି ଚାହାନ୍ତି ନାହିଁ। ପତ୍ରଙ୍ଗ ପୁଷ୍ପଙ୍ଗ ଫଳଙ୍ଗ ତୋୟମ, ଏବଂ ଏ ତୁଳସୀ ପତ୍ର ନ ପଡ଼ିଲେ ଭଗବାନଙ୍କର ମନ ହିଁ ହୁଏ ନାହିଁ। ଏହା ଗୋରେଖ ଦାସ ସ୍ୱୀକାର କରି ଯାଇଛନ୍ତି। ତ ଦୁହିଁଙ୍କ ଭିତରେ ଟିକେ ଲାଗିଲା ଯୁକ୍ତିତର୍କ। ସହଜେ ତ ନାରୀ ଏବଂ ଦୁଇ ଜଣ ଯାକ ତ ଏଭଳି ଭାବରେ ଦୃଷ୍ଟିରେ ଦେଖିଲେ ସିନା ମା, ତାଙ୍କ ତାଙ୍କ ଭିତରେ ତ ସଉତୁଣୀର ଭାବ ରହିଛି। ତ ସତ୍ୟଭାମା ଏବଂ ରୁକ୍ମିଣୀଙ୍କର ଯେଉଁ ତୁଳସୀ ପତ୍ର, ୟା ଭିତରେ ଗୋଟେ ତୁଳନାତ୍ମକ ଗୋଟେ ନିକିତି ଆସିଲା। ତ ତୁଳସୀକି ବଟକରା ପଟରେ ପକାଗଲା, ସେଥିରେ ଶ୍ରୀକୃଷ୍ଣ କୃଷ୍ଣ କୃଷ୍ଣ ନାମ ଲେଖା ହେଇଛି। ଏପଟେ ଯେତେ ରହିଥିଲା ରତ୍ନ ଭଣ୍ଡାର ସତ୍ୟଭାମାଙ୍କର, ଡାହାଣ ପଟେ ସବୁ ପଡ଼ିଲା, କିନ୍ତୁ ଦେଖାଗଲା କ'ଣ? ତୁଳାରୁ ହେବାରୁ ବେଶେ ନାମ ତାହାର ତୁଳସୀ। ତେଣୁ ଯେତେବେଳେ ଓଜନ କରାଗଲା, ସେତେବେଳେ ତୁଳସୀ ବଟକରାର କାମ କରୁଥିଲା, ସେ ସବୁବେଳେ ତଳକୁ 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 ଗଲା। ସତ୍ୟଭାମାଙ୍କର ଯେତେ ରତ୍ନ ଆୟ ଅଳଙ୍କାର ଥିଲା, ମୋତି ମାଣିକ ସୁନା ରୂପା ହୀରା ନୀଳା, ଏସବୁ ଉପରକୁ ଉପରକୁ ଗଲା। ସେଇ ଜାଗାରେ ସତ୍ୟଭାମା ରୁକ୍ମିଣୀଙ୍କର ହାତ ଧରି ପକେଇଲେ ଏବଂ ସେଇଦିନ ରୁକ୍ମିଣୀ କହିଥିଲେ, କହିଲେ ଆମ ଏଇ ଯେଉଁ ହଟିଆ, ଆମ ଏଇ ଯେଉଁ କୃଷ୍ଣ, ଆମ ଏଇ ଯେଉଁ ନାଥ, ଇଏ ପରା ଗୋଟେ ଅପରାଧ କରିଛନ୍ତି, ବୃନ୍ଦାବତୀକି ହରଣ କରିଛନ୍ତି ଏବଂ ଜଳନ୍ଧରକୁ ବଦ୍ଧ କରିବା ପାଇଁ। ତେଣୁ ବୃନ୍ଦାବତୀ କହିଛି, ହେ ପ୍ରଭୁ, ଆପଣଙ୍କର ମସ୍ତକରେ ମୁଁ ଶୋଭା ପାଇବି, ଏଇ ସର୍ତ୍ତ ମୋ ପାଖରେ ଆପଣ କରନ୍ତୁ। କୁକୁର ପଛେ ଆପଣଙ୍କ ଉପରେ ଆଉ ତ ଏକ କରୁ, ତଥାପି ତାକୁ ଧୌତ କରି ପରିଷ୍କାର କରି ଆପଣଙ୍କର ମସ୍ତକରେ ତାହା ଲାଗିବ। ତେଣୁ କୁକୁରକୁ ଆପଣ ଦେଖିବେ ସବୁଠି ଗୋଡ଼ ଟେକିବ ସେ, ଏଡ଼େ ବଦମାସି। ତ ଏପଟେ ଦେଖିବା, ବିଚାର କରିବା ଯେ ପ୍ରକୃତରେ ସେ ତୁଳସୀ ଲାଗେ ନାହିଁ। ପ୍ରକୃତରେ ଯେଉଁ ତୁଳସୀ ଶୁଦ୍ଧପୁକ୍ତ ଭାବରେ ରୋପଣ କରାଯାଇଥାଏ ଏବଂ ତାକୁ ଚାରିପିଠି ବାଡ଼ କରାଯାଇଥାଏ ଏବଂ ଶୁଦ୍ଧ ପୁକ୍ତ ତୁଳସୀ ଅକ୍ଷୁଣ୍ଣ, କୌଣସି ପୋକ ଲାଗିନଥିବେ, ଜୋକ ଲାଗିନଥିବେ, ସେ ତୁଳସୀକି ସମର୍ପଣ ଯେତେବେଳେ କରାଯାଏ, ସେତେବେଳେ ମନେ ପଡ଼େ ଭଗବାନଙ୍କର ଅପରାଧ କରିଥିଲି ହେ ତୁଳସୀ, ହେ ବୃନ୍ଦାବତୀ, ତମ ନିକଟରେ ତମକୁ ମସ୍ତକରେ ଧାରଣ କରିବି। ହେ ସତ୍ୟଭାମା, ତମେ ମୋର ସ୍ତ୍ରୀ, ହେ ରୁକ୍ମିଣୀ, ତମେ ମୋର ସ୍ତ୍ରୀ। ଏଇଭଳି ତ 16,108 ସ୍ତ୍ରୀ ମୋର, ଗୋଟେ ଅଧେ ନୁହଁ। ତେଣୁ ତମ ଦି ଜଣଙ୍କୁ ମୁଁ ସମାଧାନ କରିବା ପାଇଁ ଏପଟେ ସ୍ୱର୍ଣ୍ଣ ଅଳଙ୍କାର କିରୀଟିରେ ବିମଣ୍ଡିତ ହେବି, ଏପଟେ ଚିତା ଲଗେଇବି ସ୍ୱର୍ଣ୍ଣରେ, ଏପଟେ ଶ୍ରୀପୟର ଲଗେଇବି, ଶ୍ରୀଭୁଜ ଲଗେଇବି ଏବଂ ଦୁଇ ଜଣ ଯାକୁ ସମତାଳ ଭାବରେ ସମାନ ଦୃଷ୍ଟିରେ ଭଗବାନ, କାରଣ ସେ ସମଦୃଷ୍ଟି ସମସ୍ତଙ୍କ ଉପରେ ପକେଇଥାନ୍ତି। ସେ ଚାଣ୍ଡାଳ ହେଇଥାଉ, ସେ ବ୍ରାହ୍ମଣ ହେଇଥାଉ, ସେ ଶୂଦ୍ର ହେଇଥାଉ, ସେ ଯବନ ହେଇଥାଉ, ସେ ଶାଲବକ ହେଇଥାନ୍ତୁ, ସେ ରାମଚନ୍ଦ୍ର ଦେବ ହେଇଥାନ୍ତୁ। ଆପଣ ଦେଖୁଛନ୍ତି କେତେ ଓଜନର ଏ ଶ୍ରୀପୟର। ଭଗବାନଙ୍କର ପାଦ ନାହିଁ ବୋଲି ଯେତେବେଳେ ବାରମ୍ବାର ଉପନିଷଦକାର କହୁଛି ଅପାଣିପାଦ, ଆରେ ଭଗବାନଙ୍କର ପାଦ ନାହିଁ। ଏପଟେ ଦେଖୁଛନ୍ତି ଇଏ ଚକ୍ରରାଜ ଯିବେ, ଭଗବାନଙ୍କର ଦକ୍ଷିଣ କରେ ବିରାଜମାନ କରିବେ।
ଏବଂ ଏପଟେ ଦେଖୁଛନ୍ତି ଭଗବାନଙ୍କର ଚିତାରେ ସୁନ୍ଦର ଚିତା, ଏପଟେ କିନ୍ତୁ ଏପଟେ ଶଙ୍ଖ ଆସିଗଲେ। ଇଏ ଶଙ୍ଖ କିନ୍ତୁ ସୁବର୍ଣ୍ଣରେ ତିଆରି ନୁହଁ ଧବଳ ବୋଲି, ଇଏ ରୂପାରେ ତିଆରି। ଏବଂ ଇଏ ଶଙ୍ଖ ହେଉଛି ପାଞ୍ଚଜନ୍ୟ ଶଙ୍ଖ। ଏ ଶଙ୍ଖକୁ ଫୁଙ୍କି ଭଗବାନ ଯୁଦ୍ଧର ଡାକରା ଦେଇଥିଲେ ଏବଂ ପ୍ରଥମେ ଆଦ୍ୟ ଅନୁକୂଳ କରିଥିଲେ ଯୁଦ୍ଧ କ୍ଷେତ୍ରରେ, ମହାଭାରତ ଯୁଦ୍ଧରେ। ଭଗବାନ କେଡ଼େ ଦିବ୍ୟ ସୁନ୍ଦର ରୂପରେ ଦେଖାଯାଉଛନ୍ତି, ବିଚାର କରନ୍ତୁ ତ। ଧନ୍ୟ ଏହି ସୁନାବେଶ, ଧନ୍ୟ ମୋ ଉତ୍କଳ ଏ ଗ୍ରାମ ଦେଶ ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଆମ୍ଭ ଉତ୍କଳ ଦେଶ ସଜନୀ ଗୋ। ଏଇ ଯୋଉ ମାଳ ଯାଉଛି, ଏ ମାଳ ଭିତରେ ବଡ଼ ଚମତ୍କାର ଭାବରେ ବିଭିନ୍ନ ପଦାର୍ଥ ମାନ ସବୁ ଯାଉଛି। ଆପଣ ଦେଖିବେ ଶ୍ରୀ ବୟର, ଶ୍ରୀ ପୟର ଲାଗୁଛି, ଶ୍ରୀ ଭୁଜ ଲାଗୁଛି, ଶ୍ରୀ କିରୀଟି ଲାଗୁଛି, ଓଡ଼ିଆଣୀ ଲାଗୁଛି, କୁଣ୍ଡଳ ଲାଗୁଛି, ସୂର୍ଯ୍ୟଚନ୍ଦ୍ର ଲାଗୁଛି, ଆଡ଼କାନି ଲାଗୁଛି, ଘାଗଡ଼ାମାଳି ଲାଗୁଛି, କଦମ୍ବମାଳି ଲାଗୁଛି, ତିଳକ ଲାଗୁଛି, ଚନ୍ଦ୍ରିକା ଲାଗୁଛି, ଅଳକା ଲାଗୁଛି, ଆଉ ଝୋବାକଣ୍ଠି ଲାଗୁଛି, ହଳମୁସଳ ଲାଗୁଛି, ବାହାଡ଼ାମାଳି ଲାଗୁଛି, କଦମ୍ବମାଳି ଲାଗୁଛି, ତିଳକ, ବାଘନଖି ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, କାନ ତଡ଼ପି ତଡ଼ଗି, ସେବତୀ ମାଳି, ସ୍ୱର୍ଣ୍ଣଚକ୍ର, ରୂପାର ଶଙ୍ଖ ଏବଂ ସୁନା ଚକ୍ର। ବଡ଼ ଚମତ୍କାର ଭାବରେ ଏତେ ଗୁଡ଼ାଏ ଜିନିଷ ଲାଗୁଛି। କିନ୍ତୁ ଆପଣମାନେ ଯେତେବେଳେ ମନ୍ଦିର ଭିତରେ ଦେଖିବେ ଅନେକ ଜିନିଷ ଲାଗୁଛି। ଏବଂ ଏଠି ଆପଣ ଦେଖିବେ ୟାଙ୍କର ପ୍ରକୃତ ଭଣ୍ଡାର ଘରର ରକ୍ଷକ ହେଉଛନ୍ତି କ୍ଷେତ୍ରପାଳ ଲୋକନାଥ। ଆଉ ଗୋଟେ
ଙ୍କର ଭଣ୍ଡାର ଘରର ରକ୍ଷକ ହେଉଛନ୍ତି କ୍ଷେତ୍ରପାଳ ଲୋକନାଥ।